ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌ଟି ସ୍ୱାଗତ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇନା ସକାଲୁ ସକାଲୁ ଏଇଟା ନାସ୍ତା ବନଉଛେଁ, ଗହୁଁ ବରା। ଆଉ ଶକ୍ତିର ବାପା କହୁଥିଲେ ତମକେ ମନ୍ ଲାଗଲେ ସାଙ୍ଗେ ସାଙ୍ଗେ ବନେଇ ଦେସ, ଆମେ କହିଲେ ବନାହାନି ବୋଲଥିନେ, ତ ତାକର୍ ସାଙ୍ଗେ ପୁଟୁର ପାଟୁର ହଉଛେଁ।
ହେ ହେ, ଆମର୍ ନାନୀ ଖାସି କେନ୍ତା ଲାଗୁଛେ ଗୋ?
ତାକର୍ ଲାଗି ଏକା ଖାସ୍ କରି ବନା ହେସି ବୋଲ।
ହେନ୍ତି ବୋଇଲେ କେନ୍ତା କି? ହୁଁ। ଇଏ ବୁଆ ଗୋ।
ଟିକେ ବାକି ଅଛେ। ଆଉ ଏଇଟା ନାସ୍ତା କରି କରି ଏବେ ପାଏନ୍ ଦେଇଯିମୁ ଛୋଟ ଛୋଟ ଛୁଆମାନକେ।
ପାଏନ୍ ନାଇଁ ପିଅନ୍ ଯେ, ଖୁବ୍ ଥଣ୍ଡା ବି ଲାଗୁଛି।
ନାଇଁ ପିଇଲେ ତ ସେ ଭିଟାମିନ୍ ହିସାବେ ଚେଞ୍ଜ କରବାର୍ ତ ପଡୁଛି।
ହଇ ହଇ ହଇ।
କେତେବେଲେ ଦିନକେ ଦିନ ଗୋଟେ ଗୋଟେ ଅଲଗା ଅଲଗା ଭିଟାମିନ୍ ଦିଆହେବା ସେମାନକେ, ତ ଦିନକେ ଦିନ ଚେଞ୍ଜ କରାହେସି।
ଆର୍ ପାଏନ୍ ଦେବା ତକ୍ ଟିକେ ମୁସ୍କିଲ ନାନୀ କେ। ଆମର୍ ଡୁଙ୍ଗର କେତେ ସୁନ୍ଦର ଦିଶୁଛେ ଦେଖ। ଓହୋ ହୋ। ଆରେ ଚାଲ, ଇହାଦେ ଦାନା ଦେଇ ଯାଉଛୁ ନା।
ଏବେ ଆମେ ବାହାରୁଛୁ ଦାନା ଦେବାର୍ ଲାଗି।
ଆର୍ ଟାଇମ୍ ଦେଖ କେତେ ବାଜିଛେ, ଦେଖି ଦେଖ, 7:30। ଠିକ୍ ଜଲ୍ଦି କାମ କରବାର୍ ପଡୁଛେ, କାଏଁ ଯେ କାଲି ଜଲ୍ଦି ଦେଇଦେମୁ ନା ଦାନା ନି କେଁ। ହେଲା। ଆର୍ ଇଆଡ଼ର କୁକୁଡ଼ା ମାନେ ବି ସରେଇ ଦେଇଥିବେ ନା।
ବର୍ଷା ହଉଛେ, 2-3 ଦିନ ହେଇଗଲାନ ଆମର୍ ଆଡ଼କେ। ତ ଆଉ ଶକ୍ତି ଇନ ଖେଲୁଥିବା ଚୌକିତି, ଆଉ ଆମେ ଦୁଇ ଜଣ ଦେମୁ, ଆଉ ଦୁଇ ଜଣ ସେମାନେ ଚାହା ପାନି ପିଇକରି ଆସିବେ।
ଏକେ ଉବରେ ଦେମୁ ହେ, ସାଇଡ୍ ସାଇଡ୍ ଉବରେ ଦେଲେ ଠିକ୍ ହେତା।
କେନ ପଟା?
ହଏ ହଏ।
ଖୁଲା କରବ ବୋଲେ ଥଣ୍ଡା ଲାଗ୍ବା କାଜେ।
ଦେଖ, ଇ ଦେଶେ ପଟା ବୋଲସନ୍ ଯେ ଜରିକେ ପଟା।
ହଁ, ଜରିକେ ପଟା ବୋଲସନ୍ ତ।
ହଏ, ଇଏ ଆମର ଇ ମ୍ୟାଡ଼ାମ ବି ପଟା ବୋଲୁଛି।
ମୁଇଁ ବି ପହଲା ପହଲା କିନି ହେନ୍ତି ବୋଲୁଥିଲେ ଯେ ମୁଇଁ ବୁଝି ନି ପାରୁଥିନି। ପଟା ବୋଲେ କାଁଟା? ଏରୁତି କାମ କରୁଥିନୁ କିନି, ପଟା ଉଠା ହା ବୋଲେ ମୁଇଁ ଦେଖୁଥିନି ଡୋଗ ଡୋଗ। ଆର୍ ସେନେ
ହେଲେ ପଟା ବୋଲେ ଗଛର ପଟା ବି ଥିଲା, ସେଇଟାକେ ଛେକୁଛି।
ହଏ, ଆଉ ସେ ବୁଢ଼ୀ ମାନେ, ତେଲୁଗୁ ବୁଢ଼ୀ ମାନେ ଯାଇକରି ଉଠାଲେ ହେତ୍କେ ମୁଇଁ ବି ଉଠେଇଲା। ଆର୍ ନାଇଁ ଉଠାଲା ବୋଲେ ତ ଗାଲା ଗାଲା କରସନ୍।
ତେଲୁଗୁ କଥା ଗାଲା ଗାଲା।
ଆଉ କେନ୍ତା ଦାନା ସରିଯାଇଛି ଚାଲୁନ୍ ଦେଖାସି। ଏନ୍ତା ଦାନା ପୁରା ଡବା ମାନେ ଖାଲି ଖାଲି ହେଇଯାଇଛି। ଏନ ଟିକେ କରছে ଆଉ ଇନା ବି ନେଇନା। ଏନ୍ତା ଖେଇ ମରୁଛନ୍ ଯେ ଗୁଟେ ଗୁଟେ ଡବା ଦିଆ ହେଇଥିଲା, ହେଲେ ସବୁ ଡବା ପୁରା ଖାଲି କରିଦେଇଛନ୍। ତ ଇନ ଦାନା ଦେଇ ଦେସୁଁ ଆମେ। ତାରପରେ ଇନ ବଡ଼ତି ବି ସରିଗଲୁନୁ, ଇନ ଛୋଟ ଛୁଆ ଛୁଆ ମାନକେ ଦେଇ ସାରିଲେ ବଡ଼ତିକେ ଯିମୁ। ଆର୍ ଛୁଆ ମାନକେ ଦେବାର ଦାନା ଦେଖ କେତେ ବାରିକଟା।
ଏ କମ୍ପାନୀରୁ ଆସି, ଆର୍ ଯେନ୍ଟା ବଡ଼ଟାକେ ଦେସୁଁ ଯେ ସେଟା ନିଜେ ନିଜେ ବୋଲେ ଆମର ମହାଜନ ଘରେ ବନାସନ୍।
ନିଜେ ପେରଲାଟା। ମକା ଆଉ କାଁଟା ଚାଉଲ ଏମାନକେ ନିଜେ ମସିନ୍ ତିନେ ପେରେ କରି ଆନି ଦେସ। ଏନେ ମସିନ୍ ବି ନି ନା।
ଆରୁ ଆମେ ବନାଲେ ତ ଆମକେ ଆରୁ ଝୁମରା।
ଛନେ ଟାଇମ୍ नहीं मिलता। ଫେର୍ ରଢ଼ୁ ବେଲେ ଟିକେ ଟିକେ ଦେମୁ ହଉ ଯେନ୍ତି ସରିଗଲା ତି।
ଆଜିର କାମ ଦେଖ।
ଆଜି ତ ଧୁଆ ଧୁଇ ସଫା ସୁତୁରା କରୁଛୁ। ଏଟା କୁକୁଡ଼ାକେ ପାଏନ୍ ଦିଆ ଥରେ ଏଇଟା ବାହାର କରିଦେମୁ ନା, ପାଇପ୍ ଥି ଛାଡ଼ନୁ ନା ପାଏନ୍, ତ ସେ ଛୋଟ ଛୋଟ ଛୁଆମାନେ ପାଇପ୍ ଥି ପିଉছে ନା, ତ ଏଟା ବାହାର କରିଦେମୁ। ଏଟାକେ ଫେର୍ ଧୁଇମୁ ଆର୍ ଫେର୍ ରଖିଦେମୁ, ଆର୍ ଫେର୍ ଥରେ ଆର୍ ନୂଆଟା ଆନଲେ ଆର୍ ବାହାର କରମୁ। ବୋଇଲେ ଏମିତି ରଖା ସଙ୍ଗା ଧୁଆ ଧୁଇ ଇ କାମ ଏକା ଚାଲୁଛି ନା। ଏଇଟା ତଲେ ରଖିଦେଇଛୁ ଏତ୍କି ଗୁରା ଦୁଇଟା କ୍ୱାର୍ଟରଟା, ସେଟା ସବୁକେ ରଖବାର୍ ପଡ଼ବା ଧୁଇ ଧୁଇ କରି।
ସେ
ଏଟା ଧୁଇ ଧୁଇ କରି ସବୁ ରଖ।
ଆରେ ଆମର ନାନୀ କାଁ କରୁଛି ଗୋ? ହଁ।
ଆମେ ଏଇ ଡବାଥି ଦେଇଥିସୁଁ କିନି, ପୁରା ଡବାକେ ବାହାର କରିଦେଲେ ଯେ ସେମାନେ ସେ ପାଇପ୍ ଡବାକେ ପିଇବାର ଅଭ୍ୟାସ କରସନ୍, ନାଇଁ ତ ଡବାର ପାନିକେ ପିଉଥିସନ୍। ହେଥିର୍ଲାଗି ଡବାର ବାହାର କରିଦେସନ୍। ଟିକେ ଖେସନ୍।
ଏ ଦୁଇ ମା ଝି ଦେଖ, କ୍ୟାଁ ମ୍ୟାଗି କାଜେ ଝଗଡ଼ା ଚାଲିଛି।
ଟିକେ ଖା ଏତ୍କି।
ତୁକେ ଆର୍ ବନେଇଦେମି ଗୋ, ହେଲା। ହେନ୍ତି ନେଇ ହିଅତନୁ ବା, ଖେଇଦେ ଟିକେ ତ ନା। କେନ୍ ନାଟକବାଜି ଚଲିଛେ, ଦି ଦେ ହୋ।
ଧର, ମୁଇଁ ନାଇଁ ଦେବା କାଁ ଦଉଛେଁ, ଧର।
ଖାଇଲେ ମୁଇଁ ଆସିଲେ ଖାଇମି ହେ। ମୁଁ ପରା କପଡ଼ା ଶୁଖେଇ।
ତୁଇ ଖା ବୁଆ, ତୋକେ ଆର୍ ବନେଇଦେମି, ଖା ନା। ଆମର୍ ନାନୀ ଉଠେଇ ନାଇଁ ପାରବାର୍, ଯେଡ଼େ ବଡ଼ ବଡ଼ ହେଇଗଲା ନା ଯେ କୁକୁରା। ଉଠେ ଦେଖ ଗୋ, ଉଠେ ଦେଖ, ଉଠେ ଦି। ହେଡ଼କି ହେଇଗଲା ନା? ଧରି କରି ଉଠେ ଦେଖ, ପୁରା ଉଠାନୁ, ଜଖମ କରି ଧର, ଉଠେ ଦେଖ, ଉଠେ ଦେଖ।
କେତେ ଡେଗା ଡେଗି ଚାଲୁଛି।
ଆଜ୍ ମୁଇଁ ରାନ୍ଧି ମତେ ରାନ୍ଧି କାଁ କରବ, ଦିନ ରାନ୍ଧି ବନାବା ପଡ଼୍ସି। ଭାତ ରାନ୍ଧି ନା ଦିଏ, ଖାଲି ଦାଏଲ୍ ବାକି ଥିଲା। ମୋର୍ ଦାଏଲ୍ ଟିକେ ଦେଖେଇ ଦିଅ, କେନ୍ତା ମସ୍ତ ବନେଇଛେ ଦେଖ। ଓହୋ ହୋ, ହୋଟେଲ ଭଳିଆ ବନିଛେ ନା? ମୁଇଁ ଖାଲି ଦାଏଲ୍
ହୋଟେଲ ଭଳିଆ ବନିଥିଲେ ନି ହେ, ତାର୍ ଟେଷ୍ଟ ହେବାର ଅଛି। ଖାଲି କଲର୍ ଟି ସ୍ୱାଦ ଦେଖିଦେଲେ ନି।
ନାଇଁ ନାଇଁ, ଆସିବା, ଟେଷ୍ଟ ବି ଆସିବା। ଭାତ ରାନ୍ଧି ନା, ଚାଉଳ ଦେଖ କମ୍ ବନେଇଛେ ନା, ଅଧିକ। ଦେଖ। ଭାତ ରନ୍ଧା ନା ଟେନସନ୍ ଲାଗ୍ସି ତାହେଲେ, କାହିଁକି ଗ୍ୟାସ୍ ଅଛେ ଯେ ଟିକେ ହଁ ଠିକ୍ ହେ ତାହେଲେ, ବାକି ବୋଲତେ ଆର୍ ଘରେ ନା ଯିଏ ଏନ୍ତା ଏନ୍ତା କରୁଥିଲେ।
ଆମେ କରସୁଁ ଯେ।
ଟୁକେଲ୍ ଲୋକ କାମ କି ନି?
ହଁ, ଟୁକେଲ୍ ଗୁଟେ ଦିନ କି 2 ଦିନ ରାନ୍ଧବା ତେ ତମକେ ଏତ୍କି କଥା ଲାଗୁଛି ବୋଇଲେ ଆମେ ସବୁଦିନ ରାନ୍ଧୁଛୁଁ ଯେ ଚୁଲି କେନ୍ତା ଲାଗୁଥିବା ସେଟା ତମେ ଭାବ।
ତ ମୁଇଁ ଗ୍ୟାସ୍ ଆଣି ଦଉଥିଲି କି ନାଇଁ? ମୋଦି ସରକାର ଯେତେବେଲେ ଗ୍ୟାସ୍ର ଦାମ ବଢ଼େଇ ଦେଲା ନା, ଏବେ କାଇଁ ଆଣବ? ନହେଲେ ମୁଇଁ 700 ଟଙ୍କା ତକ ବି ଆଣିଛେ, 700, 750 ତକ ଥିଲା। ଆର୍ ତାର୍ ଇହାଦେ 1000, 1500 ବୋଇଲେ ନାଇଁ ନା, ଆମର ଫ୍ୟାମିଲି କେମିତି ବଡ଼ ଫ୍ୟାମିଲି, ସେଥିର୍ଲାଗି ଗ୍ୟାସ୍ ଥି ନାଇଁ ରାନ୍ଧି ନି କେଁ? ନାଇଁ ହେଲେ ବି ମାସେ ବର୍ଷ ଗଲ ଯିବା। ଆର୍ ଇନା ଦେଖ, ଗୁଟେ ଗ୍ୟାସ୍ ଥି ଆମେ 2 ମାସ ହେଇଗଲା ନା ୟୁଜ୍ କରୁଛୁ। 2 ମାସ ଗଲେ କିଛି କଥା ନାଇଁ, ସେ ଟଙ୍କା 1000 ଦେବ ବୋଲେ। ଆରୁ 1000 1200 ଦେବ, ଆର୍ ମାସେ ନାଇଁ ଯାଉଥିବା ବୋଲେ ତାର୍ ପଡଲା କାଠ ଫେନ୍ ସେ ଠିକ୍ ହେନ୍ତା ଭାବସୁଁ ଆରୁ।
ଏଥର ନାଇଁ ଆନବାର୍। ଛୁଆ ଦୁଇଟା ଇଆଡ଼େ ମୋବାଇଲ ଦେଖୁଛନ୍, ନାଟକ ବାଜି ନି କହ। ତ ବାହାରେ ଆଜି ବର୍ଷା ହଉଛେ ଝିପିର୍ ଝିପିର୍। ଯେତେ ବର୍ଷା ହେଲେ ବି କିନି ଲାଇଟ୍ ନେଇ ଯେ ସେଟା ଭଲ୍ ଲାଗ୍ସି। ଦେଖ, ଆମର୍ ମୁର୍ଗୀ କ୍ୱାର୍ଟର ମାନେ କେନ୍ତା ଦିନ ଛିଟି ଯାଇଛେ, ଯେନ୍ ଆଡ଼େ ଦେଖିଲେ ବି। ସେଟା ମୁଇଁ ଘର୍ ଭିତରନୁ ଦେଖେଇ ଦଉଛେଁ। ଆଉ ଇନ ଭାତ ରାନ୍ଧଲେ ଯେ ଚୁହ୍ଲାତି ଏତ୍କି ପକେଇ ଦେଇଛେ। ଚହୁଲ୍ ଲଗେଇ କରି ଢାବି ଦେଇଥିଲେ ଏମିତି ହେଇଯାଏସି। ଆର୍ ଏସନ୍ ପାଠ୍ ପଢ଼ା ଷ୍ଟାର୍ଟିଂ ହେବା ଏବେ ଠାରୁ।